Hello guys, welcome back to our channel. ଚାଲ ଆଜି ବନେଇବା ବ୍ରେଡ଼୍ କାଟଲେଟ୍, ଆଉ ତାକୁ ତୁମେ ବ୍ରେଡ଼୍ ଭେଜିଟେବଲ୍ ଚପ୍ ବି ମଧ୍ୟ କହିପାର। ଖାଇବାକୁ ବହୁତ ହି ଟେଷ୍ଟି। ଲେଫ୍ଟ ଓଭର ବ୍ରେଡ଼୍ ଯଦି ବଞ୍ଚିକିରି ଥାଏ, ତାହେଲେ ସେଥିରେ ମଧ୍ୟ ତୁମେ ଏକୁ କରିପାର ବା ଫ୍ରେଶ୍ ବ୍ରେଡ଼୍ରେ ବି କରିପାର। ଖାଇବାକୁ ତ ଏତେ ଟେଷ୍ଟି ଯେ କହିବାର ନାହିଁ। ପିଲା ତ ମାନେ ଏକଦମ ସାଙ୍ଗେ ସାଙ୍ଗେ ଉଠେଇକିରି ସବୁ ଖାଇଦେବେ। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଉପରୁ ଆମର ପୁରା ପୁରୀ କ୍ରିସ୍ପି ଆଉ ଭିତରୁ ପୁରା ନରମ, ସଫ୍ଟ ଏକଦମ। ଖାଇବାକୁ ଗଜବର ସ୍ୱାଦ ଆଉ ଭିଟାମିନ୍ ପୁରା ଭର୍ତ୍ତି, ଭିଟାମିନ୍ ଆଉ ମିନେରାଲ୍ସରେ। ଛୁଆମାନଙ୍କୁ ନିହାତି ବନେଇକି ଖୁଆନ୍ତୁ ଗାଇସ୍, କାରଣ ଏଥିରେ ବହୁତ ସାରା ପରିବା ପଡ଼ିକିରି ତିଆରି ହେଇଛି। ଏକୁ ଘରେ ଥରେ ବନେଇକି ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ନିହାତି ଫିଡ଼ବ୍ୟାକ୍ ଦେବେ କି କେମିତି ହେଇଥିଲା ଆଉ ପିଲାମାନେ ପସନ୍ଦ କଲେ କି ନାହିଁ। ଚାଲ ଦେଖିନେବା ଏଥରକ ରେସିପିକୁ। ଏଠି ଦେଖନ୍ତୁ, ମୁଁ 8ଟା ବ୍ରେଡ଼କୁ ନେଇଛି, 8ଟା ସ୍ଲାଇସ୍ ବ୍ରେଡ଼ର ନେଇ ନେଇଛି। ତା ଛଡ଼ା ମୁଁ ଏଠି ଗାଜର ଗୋଟେ ନେଇଛି, କ୍ୟାପ୍ସିକମ୍ ନେଇଛି, 4ଟା ଆଳୁ ସିଝାକୁ ନେଇଯାଇଛି, ଗୋଟେ ଏଠି ବିଟ୍ ରୁଟ୍କୁ ନେଇ ନେଇଛି ଆଉ ଗୋଟେ ପିଆଜକୁ ନେଇ ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ତା ଛଡ଼ା ଶୁଖିଲା ମସଲାରେ ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଚାଟ୍ ମସଲା ଆଉ ମାନେ ଜିରା, ଭଜା ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇ ନେଇଛି। ପ୍ରଥମେ ଆମେ ଗୋଟେ ବଡ଼ ସା ବାଉଲକୁ ନେଇ ନେବା, ଯେଉଁଥିରେ କି ଆମେ ଏଇଥିରେ ହିଁ ସବୁ ପୁରା ସବୁ ମାନେ ପରିବା ଆଉ ବ୍ରେଡ଼କୁ ଏଥିରେ ଆମେ କ୍ରସ୍ କରିବା। ପ୍ରଥମେ 4ଟା ଆଳୁକୁ ଆମେ ଆଗ କଦ୍ଦୁକସ କରିନେବା। ଯଦି କଦ୍ଦୁକସରେ ନ କରୁଛ, ତ ମୋ ଭଳିଆ ପଟାଟୋ ମ୍ୟାସରରେ ମ୍ୟାସ୍ କରିନେବ। ଏଥିରେ ଛୋଟ ବଡ଼ ଯଦି ଚଙ୍କ୍ସ ବି ରହିଯାଏ, ତ କୌଣସି ଡରିବାର କିଛି ଦରକାର ନାହିଁ। ତ ଏଥିରେ ଭଲ ଭାବରେ ମୁଁ ମ୍ୟାସ୍ କରିଦେଉଛି ଆଳୁକୁ ପ୍ରଥମେ। ଆଉ ଆଳୁକୁ ସବୁବେଳେ ଥଣ୍ଡା କରିକିରି ହିଁ ନେବ। ଆଉ ବ୍ରେଡ଼୍ ସବୁକୁ ଦେଖନ୍ତୁ, ହାତ ସାହାଯ୍ୟରେ ମୁଁ ଚୁରି ଚୁରିକା ନେଇ ନେଉଛି। ତେମେ ଚାହଁ ତ ଏକୁ ମିକ୍ସର ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାର। ଏଠି ମୁଁ ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ ବି ନେଇ ନେଇଛି। ପ୍ରଥମେ ଆଳୁ ଆଉ ବ୍ରେଡ଼କୁ ଭଲ ଭାବରେ ଚକଟି ନେବା, କାରଣ ଦେଖନ୍ତୁ, ଏଠି ମୁଁ ବଡ଼ ସା ବାଉଲ୍ ନେଇଛି, କିନ୍ତୁ ପୁରାପୁରି ଭରି ଯାଇଛି। ତ ଟିକେ ଚକଟି ଦେଲେ ଏଇଟା କ'ଣ ହେବ ନା କମ୍ ହେଇଯିବ, ବ୍ରେଡ଼୍ ଗୁଡ଼ାକ ନସିଯିବ। ତ ତାପରେ ହିଁ ଆମେ ସବୁ ପରିବାକୁ ପକେଇକିରି ଚକଟିବା। ପ୍ରଥମେ ଆଳୁ ସାଙ୍ଗରେ ବ୍ରେଡ଼କୁ ଭଲ ଭାବରେ ଚକଟି ନେବା। ଏଠି ସବୁ ପରିବା ତିକକୁ ନେଇ ନେଇଛି, ଦେଖିପାରୁଥିବେ। ତ ଏକୁ ଆମେ ଏଥରକ ଭଲ ଭାବରେ ପରିବା ସାଙ୍ଗରେ ଆଳୁ ଆଉ ବ୍ରେଡ଼କୁ ଚକଟି ନେବା। ଏଥିରେ କୌଣସି ପାଣିର ୟୁଜ୍ ବିଲକୁଲ ବି କରିବନି। ଏଇଥିରେ ହିଁ ଭଲ ଭାବରେ ଚକଟି ହେଇଯିବ, କାରଣ ଆଳୁରେ ପାଣି ଅଛି ଆଉ ପରିବା ସବୁରେ ବି ପାଣି ଅଛି। ଲୁଣ ପକାଇଲା ମାତ୍ରେ ହିଁ ପାଣି ପୁରା ବାହାରିବା ଷ୍ଟାର୍ଟ ହେଇଯିବ। ତ ତେଣୁକିରି ଏକ୍ସଟ୍ରା ପାଣି ଆଉ ବିଲକୁଲ ୟୁଜ୍ କରିବନି। ଯେତେ ଚେଷ୍ଟା କରିବ ହାତକୁ ଭଲ ଭାବରେ ଚକଟି ଚକଟିକା ପରିବାକୁ ନେବ। ପିଆଜକୁ ଭଲ ଭାବରେ ଚକଟି ନେବ, ତାହେଲେ କ'ଣ ହେବ, ପିଆଜର ସବୁ ଲେୟାର ତିକୁ ଖୋଲିଯିବ। ତ ଏଇଭଳିଆ ଭାବରେ ପୁରା ଭଲ ଭାବରେ ଚକଟିଲା ପରେ ହିଁ ଆମେ ଯେତିକ ଶୁଖିଲା ମସଲା ରଖିଛେ, ପାଉଡ଼ର ମସଲା ସବୁତକ ଆମେ ପକାଇଦେବା। ଦେଖୁଥିବେ, ହାତରେ ପୁରା ଭଲ ଭାବରେ ମାନେ ସେପ୍ ହେଇଯାଉଛି। ଏଠି ଦେଖନ୍ତୁ, ଶୁଖିଲା ମସଲା ତିକକୁ ଆମେ ପକାଇ ଦେଉଛେ। ଲୁଣ ଆଉ ବେଶୀ ପକାଇବନି ଗାଇସ୍। ଦେଖୁଥିବେ, ମୁଁ ଲୁଣ ବହୁତ କମ୍ ନେଇଛି, କାରଣ ପରିବାରେ ଲୁଣ ଅଛି, ଚାଟ୍ ମସଲାରେ ଲୁଣ ଅଛି, ମାନେ ପରିବାରେ ଲୁଣ ନାହିଁ, ମାନେ ବ୍ରେଡ଼ରେ ଲୁଣ ଅଛି। ଖାଲି ଆଳୁକୁ ହିଁ ଦେଖିକିରି ଲୁଣଟା ପକାଇବ। ତ ଏଇଭଳିଆ ଭାବରେ ଆମେ ଭଲ ଭାବରେ ଏକୁ ଚକଟି ନେବା। ଦେଖନ୍ତୁ, ଚକଟି ନେବା ଦ୍ୱାରା କେତେ କମ୍ ହେଇଗଲା। ତ ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେଉଛି। ପ୍ରଥମେ ବି କଞ୍ଚା ଲଙ୍କା ଦେଇଛି, ଫେର ଏଥିରେ ବି କଞ୍ଚା ଲଙ୍କା ଦେଇଛି। ତ ତୁମେ ତୁମର ରାଗ ହିସାବରେ ଦେବ। ଯଦି ଆହୁରି ବି ରାଗ ଖାଉଛ, ତାହେଲେ ଚିଲି ଫ୍ଲେକ୍ସ ବି ପକାଇ ପାର। ଏଠି ମୁଁ ଦେଖନ୍ତୁ, ହାତରେ ତେଲ ଗ୍ରୀସ୍ କରିକିରି ମୁଁ କାଟଲେଟ୍ର ସେପ୍ ଦେଉଛି। ତେମେ ତୁମର ସେପ୍ ଆଣ୍ଡ ସାଇଜ୍ ନିଜ ହିସାବରେ ରଖିପାର, ନହେଲେ ପୁରା ନେଇକିରି ଟିକେ ନାକୁ ମାନେ ଗୋଲ ଗୋଲ ଗୁଳା କରିକିରି ତାକୁ ଟିକି ସାହାଯ୍ୟ ଟିକିରେ ଏମିତି ଟିକେ ଦବେଇ ଦେବ, ତ ମାନେ ଟିକି ହେଇଯିବ। ତ।
ତୁମେ ତୁମ ହିସାବରେ ହିଁ କରିବ। ତାହେଲେ ମାନେ ତୁମ ଛୁଆମାନଙ୍କୁ କେମିତିଆ ସେପ୍ ପସନ୍ଦ ଲାଗୁଛି, ସେଇ ହିସାବରେ ବନେଇଲେ କ'ଣ ହେବ, ସେମାନେ ବହୁତ ଟେଷ୍ଟିରେ ଖାଇବେ। ତ ମୁଁ ଏଠି କାଟଲେଟ୍ର ସେପ୍ ନେଇଛି ଆଉ ଏକୁ ମୁଁ ତେଲରେ ଦେଇଦେଲି ଆଉ ଓଲଟ ପଲଟ କରିକିରି ୟାକୁ ଭଲ ଭାବରେ କ୍ରିସ୍ପି କରିକି ଭାଜି ନେବା। ଏଠି ତେଲ ଆମେ ଲୋ ଟୁ ମିଡ଼ିୟମରେ ରଖିବା, ହାଇରେ ରଖିବନି। ହାଇରେ ରଖିଲେ କ'ଣ ହେବ ନା ଗାଇସ୍, କାଟଲେଟ୍ଟା ଉପରୁ ତ ପୁରା କଲର୍ ଆସିଯିବ, କିନ୍ତୁ ଭିତରଟା ଭଲ ଭାବରେ ସିଝିବନି, କାରଣ ଆମେ କଞ୍ଚା ପରିବା ସବୁ ଦେଇଛେ। ତ ହାଲକା ଫ୍ଲେମ୍ରେ ହିଁ ଭାଜିବ, ତାହେଲେ ତୁମର ବହୁତ କ୍ରିସ୍ପି ଗଜବର ହେବ ତୁମର କାଟଲେଟ୍ଟା। ଏମତାରେ ତ ଦେଖାଯାଉଛି ପୁରା ଭେଜିଟେବୁଲ୍ ଚପ୍ ଭଳିଆ, କାରଣ ଏଥିରେ ବିଟରୁଟ୍ ପଡ଼ିଛି ତ ତେଣୁକରି କଲର୍ ହେଉଛି। ମୁଁ ଏଠି ସେଇଥିପାଇଁ ହଳଦୀଟା ପକେଇନି, ତୁମେ ଚାହଁ ତ ହଳଦୀ ପକେଇ ପାର। ଏଠି ଦେଖନ୍ତୁ, ଛାଣି ସାଇଲେଇ ମୁଁ ଆଉ ଗୋଟେ ବେଚ୍ ମଧ୍ୟ ଛଣା ହେଇଗଲା। ଏଇଭଳିଆ ଭାବରେ ଛାଣିଲେ ଯାହା ବି ଏକ୍ସଟ୍ରା ଅଏଲ୍ ତୁମର ଥିବ, ସେ ଅଏଲ୍ ସବୁ ଡ୍ରପ୍ ହେଇଯିବ କଢ଼େଇକୁ। ଏଠି ମୋ ପୁଅ ତୁମକୁ ଖାଇକିରି ଦେଖେଉଛି, ଦେଖନ୍ତୁ, ଏମିତିଆ ସସ୍ରେ ଖାଇବ। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.